ମୁଁ ଆଜି ପଣସ ପିଠା କରିବି। ଚାଉଳକୁ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ଗ୍ରାଇଣ୍ଡିଙ୍ଗ ପରେ ମୁଁ ପଣସକୁ ଛଡ଼େଇବି। ତ ଦେଖିବେ ଆପଣ, ଏଟା ଜଷ୍ଟ ସିମ୍ପଲ୍ ପ୍ରୋସେସ୍ରେ କରିବି। ଦେଖନ୍ତୁ ଗାଏସ୍, ମୁଁ ପଣସରୁ ମଞ୍ଜିକୁ ଅଲଗା କରିଦେଉଛି, ତାପରେ ଜାର୍ରେ ରଖିନେଉଛି। ଗ୍ରାଇଣ୍ଡିଙ୍ଗ ହେବ ୟାକୁ ବି। କେବେ ଖାଇଛ ନା ନାଇଁ ପଣସ ପିଠା? ଖାଇଛ କେଉଁଠି? ଏଇଠି ବନେଇକି ନା କେଉଁଠି? ଚାଉଳକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଦେଖେଇବି ପଣସକୁ ଗ୍ରାଇଣ୍ଡିଙ୍ଗ କରାହେବ। ବନ୍ଦ କରିଦେଉଛି। ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ଯେଉଁ କ'ଣ ପକୁଡ଼ି ଟାଇପ୍ର ହେବ, ସେଥିପାଇଁ ମୁଁ ତାକୁ ଏମିତିଆ ରଖିଲି। ବର୍ତ୍ତମାନ ମୁଁ ପଣସକୁ ଗ୍ରାଇଣ୍ଡିଙ୍ଗ କରୁଛି, ଦେଖିବେ। ଦେଖନ୍ତୁ, ପଣସ ପୁରା କେମିତି ହେଇଗଲା। ଏଠି ପଣସ ଆଉ ଚାଉଳକୁ ମିକ୍ସିଂ କରିଦେଲି। ପକୁଡ଼ି ଫ୍ରାଏ ହେଉଛି। ଦେଖନ୍ତୁ, ପଣସ ପକୁଡ଼ି ଛଙ୍କା ହେଉଛି। ରେଡ଼ି ହେଇଗଲା।